ଆଶ୍ଚର୍ଯ୍ୟ, ସେମାନେ ତ ଏଇଠି ଥିଲେ, ଏତେ ଶୀଘ୍ର ସେମାନେ ଗାୟବ ହେଇଗଲେ କୁଆଡ଼େ? ନା, ମତେ ଲାଗୁଛି ବୋଧହୁଏ ସେମାନେ ଡକ୍ଟର୍ସ ଚାମ୍ବରରେ ଡକ୍ଟରଙ୍କ ସହିତ କନସଲ୍ଟ କରୁଥିବେ।
ମେଡ଼ିସିନ ଲେଖିଦେଇଛି, ଦିନକୁ 2ଟା ଲେଖେ 3 ଦିନ ଖାଇବ। 3 ଦିନ ପରେ ମୋତେ ଆସି ଦେଖାହେବ। ନେକ୍ସଟ।
ଏକ୍ସକ୍ୟୁଜ୍ ମି, ଆପଣଙ୍କୁ ସାର୍ ଡାକୁଛନ୍ତି।
ଆସ।
ଆରେ, ମୁଁ କୁଆଡ଼େ ଯିବି? ବ୍ଲଡ଼ ୟୁରିନ୍ ତମର ଟେଷ୍ଟ ହେଇଛି, ରିପୋର୍ଟ ତମର ବାହାରିଛି। ତମେ ଯାଇ ଡକ୍ଟରଙ୍କୁ ଦେଖା କର, ମୁଁ ବାହାରେ ୱେଟ୍ କରିଛି।
କ'ଣ କହିଲ ତମେ? ତମେ ବାହାରେ ବସିବ? ଏଇ ଟିକେ ଆଗରୁ ତ ଭାରତ ଜୋର ଭାଷଣ ମାରୁଥିଲ, କ'ଣ କହୁଥିଲ? ମୁଁ ତ ହଜବେଣ୍ଡ ବୋଲି ତମକୁ ସ୍ତ୍ରୀ ରୂପେ ଗ୍ରହଣ କରିସାରିଛି, ଆଉ ମୋ ଛୁଆର ଟ୍ରିଟମେଣ୍ଟ ପାଇଁ ମତେ ମେଡ଼ିକାଲ ନେଇକିରି ଆସିଛ। ଏବେ କାହିଁକି ଡକ୍ଟର ପାଖକୁ ଯିବାକୁ ତମକୁ ଡର ଲାଗୁଛି?
କ'ଣ ହେଲା, ଡର ଲାଗୁଛି? ମୋତେ କାହିଁ ଡର ଲାଗିବ? ଆଶା, ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ କିଛି ବି ବୁଝିବିନି। ତମେ ମୋ ସାଙ୍ଗରେ ଭିତରକୁ ଯିବ ନା ନାହିଁ?
ଦେଖ ଆଶା, ଛୋଟ ଛୋଟ କଥାରେ ଏମିତି ହସ୍ପିଟାଲ ଭିତରେ ଜିଦ୍ କରାଯାଏନି। ପ୍ଲିଜ୍ ତମେ ଯାଅ, ମୁଁ ବାହାରେ ୱେଟ୍ କରିଛି।
ଅଧିକ ସ୍ମାର୍ଟ ଦେଖେଇବାକୁ ତମେ ଜମାରୁ ବି ଚେଷ୍ଟା କରନି। ତମେ କ'ଣ ଭାବିଛ ମୁଁ ସେଇ ଆଶା ହେଇକିରି ଅଛି, ବୋକି ଆଉ ପାଗିଳି? ନନ୍ଦୁ, ମଣିଷ ଥରେ ଠୋକର ଖାଇଲେ ସବୁ କଥା ସେ ଜାଣିପାରେ, ଆଉ ଆଜିକାଲି ମୁଁ ସବୁ କିଛି ଜାଣିପାରୁଛି, କାହାକୁ ବିଶ୍ୱାସ କରିବା ଉଚିତ ଆଉ କାହାକୁ ବିଶ୍ୱାସ କରିବା ଅନୁଚିତ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ? ମୁଁ ଅବିଶ୍ୱାସୀ, ମୋ ଉପରେ ବିଶ୍ୱାସ କରିବା ଅନୁଚିତ?
ଏତେ ଏକ୍ସପ୍ଲାନେସନ୍ ଦେବା ପାଇଁ ମୋ ପାଖରେ ସମୟ ନାହିଁ ନନ୍ଦୁ। ସେଇ ଗୋଟିଏ ଦିନର ଭୁଲ ପାଇଁ ଆଜି ମୋତେ ଏ କଷ୍ଟ ଭୋଗିବାକୁ ପଡୁଛି।
ଆଶା, ମୋର ବି ସେଇ ଗୋଟିଏ ଦିନର ଭୁଲ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ପସ୍ତଉଛି। ଏଥିରେ ତମେ ମୋତେ କ'ଣ କହିହେଉଛ?
ନିଜେ ଭୁଲ କରି ମୋ ମୁଣ୍ଡରେ ଦୋଷ ଲଦିବା ପାଇଁ ଚେଷ୍ଟା କରନି। ମୁଁ ତମକୁ ୱାର୍ଣ୍ଣିଂ ଦଉଛି, ଅଧିକ ଚାଲାକି ଦେଖେଇ ଯଦି ତମେ ମୋର ଆବର୍ଷଣ କରିବା ପାଇଁ ଚେଷ୍ଟା କର, ତାହେଲେ ମୋଠୁ ଖରାପ କେହି ବି ହେବେନି।
କ'ଣ କରିବ ତମେ? କ'ଣଟା କରିବ ତମେ?
ଆଜି ପର୍ଯ୍ୟନ୍ତ ତମକୁ ମୁଁ ଯୋଉ ସୁଇସାଇଡ୍ କରିବି ବୋଲି କହି ଆସୁଥିଲି, ଏବେ କିନ୍ତୁ ସେଇଟା ଆଉ କରିବିନି, ବରଂ ମହିଳା ଥାନାରେ ତମ ନାଁରେ ମୁଁ ଏଫଆଇଆର ଦେବି।
ହେ ଭଗବାନ, ଏ ଦି ଜଣଙ୍କ ଭିତରେ କଥା ଏତେ ବାଟ ଆଗେଇ ସାରିଲାଣି।
ଆଶା, ସବୁ କଥାରେ ସବୁବେଳେ ଏମିତି ଧମକ ଦେବାଟା ତମର ଠିକ୍ ହଉନି। ଆରେ ମୁଁ ତ ତମକୁ କହୁଛି ମ୍ୟାରେଜ କରିବି ବୋଲି, ତାପରେ ବି ତମେ।
ତାପରେ ବି ତମେ ମୋ ସହିତ ପ୍ରତି ଜାଗାକୁ ଯିବ, ଆଉ ପ୍ରତି ଜାଗାରେ ତମକୁ ମୋ ହଜବେଣ୍ଡ ବୋଲି ପରିଚୟ ଦେବାକୁ ପଡ଼ିବ। କ'ଣ କହୁଛ, ତମେ ମୋ ସହିତ ଭିତରକୁ ଯିବ ନା ନାହିଁ? ତମ ପାଖରେ ଏବେ ଦୁଇଟା ଅପସନ୍। ତମେ ମୋ ସହିତ ଡକ୍ଟର ଚାମ୍ବରକୁ ଯାଇ ଡକ୍ଟରଙ୍କୁ ମୋ ହଜବେଣ୍ଡ ବୋଲି ପରିଚୟ ଦେବ, ନହେଲେ
ନହେଲେ
ମୁଁ ଏଠୁ ସିଧାସଳଖ ପୋଲିସ ଷ୍ଟେସନ ଯାଇ ତମ ନାଁରେ ମୁଁ ଏଫଆଇଆର ଦେବି। ମୁଁ ତମକୁ ୱାର୍ଣ୍ଣିଂ ଦଉଛି, ଅଧିକ ଚାଲାକି ଦେଖେଇ ଯଦି ତମେ ମୋର ଆବର୍ଷଣ କରିବା ପାଇଁ ଚେଷ୍ଟା କର, ତାହେଲେ ମୋଠୁ ଖରାପ କେହି ବି ହେବେନି।
ମାଇ ଗଡ୍, ଏ ନନ୍ଦୁ ତ ଆଶାର ବହୁତ ବଡ଼ କ୍ଷତି କରିସାରିଲାଣି। ନନ୍ଦୁ ଆଉ ପ୍ଲାନିଂ କରି ଆଶାକୁ ଆବର୍ସନ ପାଇଁ ଭିତରକୁ ନେଇଯାଇନି ତ?
ନାଇଁ, ଡକ୍ଟର କ'ଣ କହୁଛନ୍ତି ମତେ ଶୁଣିବାକୁ ପଡ଼ିବ।
ଆରେ ରେ, ତମେ ବିଛଣାରୁ ଉଠିକି ଇଆଡ଼େ କୁଆଡ଼େ ବୁଲୁଛ? ବାରମ୍ବାର ତମକୁ ମନା କରିଥିଲି ଟି ବିଛଣାରୁ ଉଠିବନି ବୋଲି।
ଓଫୋ, ଆଉ କେତେ ଖଟ ଉପରେ ପଡ଼ି ରହିବି ଯେ? ଆଉ ଏବେ ମୋତେ ଟିକେ ଭଲ ଲାଗୁଛି, ସେଇଥିପାଇଁ ଟିକେ ଚଲାବୁଲା କରୁଛି।
ସବୁବେଳେ ତ ଚଲାବୁଲା କରୁଛ, କାମଦାମ ବି କରୁଛ, ଗୋଟେ ଦିନ ରେଷ୍ଟ ନେଇଗଲେ କ'ଣ ହେଇଯିବ? ତମେ ଜାଣିଛ କେତେ ବଡ଼ ବିପଦରୁ ତୁମେ ବଞ୍ଚିଗଲ? ଯଦି ସମସ୍ତେ ନଥାନ୍ତେ କ'ଣ ହେଇଥାନ୍ତା?
ଠିକ ସମୟରେ ଯଦି ମୁଁ କମ୍ବଳ ନ ଘୋଡ଼େଇଥାନ୍ତି, ତାହେଲେ ମାଉସୀଙ୍କର ଆଜି କ'ଣ ହେଇଥାନ୍ତା?
ଦେଖିଲ ତ ସମସ୍ତେ, ମୋ ଝିଅ ତା ଜୀବନକୁ ବାଜି ଲଗେଇ ନିଆଁକୁ ନ ଡରି ଅପାଙ୍କ ଜୀବନକୁ ବଞ୍ଚେଇ ଦେଲା।
ଶ୍ଵେତା, କ'ଣ ଭାବୁଛ?
ନା, କିଛି ନୁହେଁ।
ଲିସା ଯୋଗୁଁ ମୁଁ ନୂଆ ଜୀବନ ପାଇଲି, ଆଉ ସେଇ ଲିସା ତମ ଜୀବନ ବି ବଞ୍ଚେଇ ଦେଲା। ସତରେ ଶ୍ଵେତା, ଲିସା ପାଖରେ ଆମେ ଦି ଜଣ ସାରା ଜୀବନ ଋଣୀ ହେଇ ରହିବା।
ଲିସାର ସାହାଯ୍ୟ ମୋ ଜୀବନରେ କେବେ ବି ଭୁଲି ପାରିବିନି, କିନ୍ତୁ ତୁଳସୀ ବି ମୋର ଗୋଟେ ବହୁତ ବଡ଼ ଉପକାର କରିଛି।
ତୁଳସୀ ତମର କି ଉପକାର କରିଛି?
ମୋ ଶାଢ଼ୀରେ ଯେତେବେଳେ ନିଆଁ ଲାଗିଗଲା, ସମସ୍ତେ ସେଇଠି ଠିଆ ହେଇକରି ଦେଖୁଥିଲେ। କିଏ କହିଲେ ପାଣି ନେଇକିରି ଆସ, କିଏ କହିଲେ କମ୍ବଳ ନେଇକିରି ଆସ, କିନ୍ତୁ ତୁଳସୀ ଆସି ସାହସର ସହିତ ମୋ ଶାଢ଼ୀର ନିଆଁ ଲିଭେଇ ଦେଲା। ଆଉ ଲିସା ତ କେବଳ ଚନ୍ଦନ ହାତରୁ ବ୍ଲାଙ୍କେଟଟା ନେଇ ମୋ ଦେହରେ ଘୋଡ଼େଇ ଦେଲା, ତାପରେ ଏ ରୁମକୁ ନେଇ ଆସିଲା।
ଶ୍ଵେତା, ବିପଦରେ ପଡ଼ିଲା ବେଳେ ବହୁତ ଲୋକ ବହୁତ ପ୍ରକାର ସାହାଯ୍ୟ କରନ୍ତି, କିନ୍ତୁ ସେଇ ଲୋକ ନାଁ ନିଏ ଯିଏ ଶେଷ ପର୍ଯ୍ୟନ୍ତ ତମ ପାଖରେ ଥାଏ। ତମେ ଯାହା କୁହ ପଛେ, ଲିସାର ଉପକାରକୁ ଆମେ ଭୁଲିଯିବା ଉଚିତ ହେବନି। ତା ଛଡ଼ା ମୁଁ ତ ତାକୁ ବୋହୂ ବୋଲି କେବେଠୁ ଗ୍ରହଣ କରିସାରିଛି।
ମୁଁ ବି ତ ସେଇଦିନକୁ ଅପେକ୍ଷା କରି ବସିଛି, ସେ ମୁଣ୍ଡରେ ଓଢ଼ଣା ଦେଇ ମୋ ଘରକୁ ବୋହୂ ହେଇ ଆସିବ, ଆଉ ମୋତେ ମାଉସୀ ନ ଡାକି ବୋଉ ଡାକିବ।
ବୋଉ,
ତୋ ଅଗଣାର ତୁଳସୀ ମୁଁ।
ବୋଉ, ଚନ୍ଦନ, ଆ
ବୋଉ, ତତେ ଏବେ ଠିକ ଲାଗୁଛି ତ?
ହୁଁ, ଠିକ ଲାଗୁଛି।
ତୁ ସତ କହୁଛୁ ନା?
ଆରେ ତମେମାନେ ସମସ୍ତେ ଯେତେବେଳେ ମୋ ପାଖେ ପାଖେ ଅଛ, ମୋର ହବ କ'ଣ? ସ୍ୱୟଂ ଯମରାଜ ବି ଯଦି ଆସିବ ନା, ତ ଆମ ଦି ଜଣଙ୍କୁ ସେ ବି ନେଇପାରିବେନି।
ବୋଉ। ଚନ୍ଦନ, ଏ ଟିକିଏ ଆଗରୁ ତୋ ବୋଉ ଆଉ ମୁଁ ବସି ଲିସା ଆଉ ତୋ ବିଷୟରେ କଥା ହଉଥିଲୁ। ଲିସାଟା ବହୁତ ଭଲ ଝିଅ, ତୁ ବି ତାକୁ ଗ୍ରହଣ କରିସାରିଛୁ।
ଏଇଟା ତ ଆମ ପାଇଁ ସବୁଠୁ ବଡ଼ ଖୁସିର କଥା।
ବାପା, ମୁଁ ଆପଣଙ୍କୁ କିଛି କହିବାକୁ ଆସିଛି।
ମୁଁ ଜାଣିଛି ତୁ କ'ଣ କହିବାକୁ ଆସିଛୁ, ଆଉ ସେଇଥିପାଇଁ ତୋର ଏଠି କିଛି ବି କହିବା ଦରକାର ନାହିଁ। ଏଣିକି ଯାହା କହିବି ମୁଁ କହିବି। ହଁ, ଏଠି ନୁହଁ, ସମସ୍ତଙ୍କ ଆଗରେ।
ପୂଜାର ରିପୋର୍ଟ କ'ଣ ହେଲା?
ସାର୍, ମୁଁ ଏବେ ଦେଖୁଛି।
ସାର୍, ରିପୋର୍ଟରେ କ'ଣ ବାହାରିଛି?
ମୁଁ ଯାହା ଭାବୁଥିଲି ସେୟା ହିଁ ହେଇଛି। You are pregnant. ଆଚ୍ଛା, ଆପଣଙ୍କର ଗାର୍ଡ଼ିଆନ୍ କିଏ ଆସିଛନ୍ତି? ମୋର ତାଙ୍କ ସାଙ୍ଗରେ ଟିକେ ଡିସ୍କସନ୍ କରିବାର ଅଛି।
ସାର୍, ମୋତେ କହୁନାହାନ୍ତି, ମୁଁ ତାଙ୍କ ଗାର୍ଡ଼ିଆନ୍।
ଆପଣଙ୍କ ପରିଚୟ? ଆପଣ ମ୍ୟାଡ଼ାମଙ୍କର କ'ଣ ହୁଅନ୍ତି?
ସାର୍, ସେ
ସାର୍, ମୁଁ ତାଙ୍କ ଭାଇ। ଡକ୍ଟର, କୁହନ୍ତୁ, ଯାହା କହିବା କଥା ମୋତେ କହୁନାହାନ୍ତି।
ନା,
କାହିଁକି ଡକ୍ଟର, ମୋତେ କହିବାରେ ଅସୁବିଧା କ'ଣ ଅଛି?
କାରଣ ଆପଣ ତା ଭାଇ ନୁହନ୍ତି। ମୁଁ ଭଲ ଭାବେ ଜାଣେ ମ୍ୟାଡ଼ାମଙ୍କ ଭାଇ ହେଉଛନ୍ତି ଚନ୍ଦନ ବାବୁ। ଆପଣମାନେ ଯାଆନ୍ତୁ, ମୁଁ ଚନ୍ଦନ ବାବୁଙ୍କୁ ଫୋନ୍ କରିକି ଜଣାଇଦେବି।
ନାଇଁ ସାର୍, ଭାଇ ଆକ୍ଚୁଆଲି ବିଜନେସ୍ ଟୁର୍ରେ ଦିଲ୍ଲୀ ଯାଇଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଏ କଥା ଘରେ ଜଣେଇଦେବି। ଆସ ଆସ, ଯିବା। ଆସୁ ସାର୍। ଡକ୍ଟରଙ୍କ ଆଗରେ କ'ଣ କହିଲେ ତୁମେ? ମୋ ଭାଇ?
ଆଶା ପ୍ଲିଜ୍, ମୋ ପାଖେ ସେଠି କିଛି ଅପସନ୍ ନଥିଲା।
କାହିଁକି ଅପସନ୍ ନଥିଲା? ତମେ କହିଲନି ମୋ ହଜବେଣ୍ଡ ବୋଲି। ଆମର ବାହାଘର ହେଇନି, ଆଗକୁ ତ ହବ ନା। ଏଥିରେ ଜଣେଇବାର ଅସୁବିଧା କ'ଣ ଅଛି?
ଆଶା, ଆଶା ପ୍ଲିଜ୍, ଏଇଟା ହସ୍ପିଟାଲ, ଟିକେ ବୁଝିବାକୁ ଚେଷ୍ଟା କର।
ବୁଝିପାରୁଛି, ବର୍ତ୍ତମାନ ତମ ମନରେ କ'ଣ ଅଛି ସେଇଟା ତମ ମୁହଁ ଦେଖି ମୁଁ ଠିକ୍ ଭାବେ ଜାଣିପାରୁଛି।
ତମ ସାଙ୍ଗରେ ହସ୍ପିଟାଲ ଆସିକି ବହୁତ ବଡ଼ ଭୁଲ ହେଇଗଲା, ଫସିଗଲି ମୁଁ।
କ'ଣ କହିଲ ତମେ? ଫସିଗଲ? ତମେ ମତେ ବାହା ହେବାକୁ ଚାହୁଁନ, ମତେ ଧୋକା ଦେବାକୁ ଚାହୁଁଛ, ଏଇ କଥା ନା? କୁହ, ଏଇ କଥା ନା?
ଆଶା, ତମେ ଏମିତି ପିଲାଙ୍କ ଭଳିଆ କାହିଁ ହେଉଛ? ମୁଁ ତମକୁ କହିଲି ନା ମୁଁ ତମକୁ ମ୍ୟାରେଜ୍ କରିବି ବୋଲି, ତାପରେ ବି ତମେ ତ ବାରମ୍ବାର ସେ କୋଶ୍ଚିନ୍ କାହିଁକି ପଚାରୁଛ?
କାହିଁକି ନା ତମେ ମତେ ବାହା ହବ ବୋଲି ମୋର ତମ ପ୍ରତି ବିଶ୍ୱାସ ଆସୁନି, ତମ ଉପରେ ମୋର ସନ୍ଦେହ ଆସୁଛି।
ଠିକ୍ ଅଛି, ତମେ ତ ଭୁଲିଯାଅ, ଭୁଲିଯାଅ ଯେ ତମର ମୋ ସହିତ କିଛି ସମ୍ପର୍କ ଥିଲା ବୋଲି। ଆଜିଠୁ ତମର ମୋ ସହିତ କିଛି ସମ୍ପର୍କ ନାହିଁ କି ମୋର ତମ ସହିତ କୌଣସି ସମ୍ପର୍କ ରଖିବାର ନାହିଁ। ଆଜିଠୁ ତମେ ମୋତେ କେବେ ବି ଫୋନ୍ କରିବନି କି ଦେଖା ହେବା କଥା କେବେ ବି କହିବନି। ଆସୁଛି, ବାଏ।
ନନ୍ଦୁ, ନନ୍ଦୁ, ମୋ କଥା ଶୁଣ। ନନ୍ଦୁ, ନନ୍ଦୁ, ମୋ କଥା ଶୁଣ।
ଏତେ ବଡ଼ ପାପ କରିସାରିଲା ପରେ ଏ ନନ୍ଦୁ ତ ଆଶା ଜୀବନକୁ ନଷ୍ଟ କରିଦେବ ଦେଖୁଛି। ସତରେ ଯଦି ନନ୍ଦୁ ଆଶାକୁ ଧୋକା ଦିଏ, ତାହେଲେ ଆଶା ପାଖରେ ତ ସୁଇସାଇଡ୍ କରିବା ଛଡ଼ା ଆଉ କୌଣସି ବାଟ ନାହିଁ। ଆଉ ଯଦି ଧନଞ୍ଜୟ ମଉସାଙ୍କ ପାଖରେ ଏ ଖବର ପହଞ୍ଚିଯାଏ, ତାହେଲେ ନା ନା, ମୋତେ ଚନ୍ଦନଙ୍କ ସହିତ ଏ ବିଷୟରେ ଡିସ୍କସନ୍ କରିବାକୁ ପଡ଼ିବ। ଆଶା କିଛି ଭୁଲ କରିବ ଆସିବା ଆଗରୁ ମତେ ତା ଜୀବନ ରକ୍ଷା କରିବାକୁ ହିଁ ପଡ଼ିବ।
ତୋ ଅଗଣାର ତୁଳସୀ ମୁଁ।
ଅଧିକ ଚାଲାକି ଦେଖେଇ ଯଦି ତମେ ମୋର ଆବର୍ଷନ କରିବା ପାଇଁ ଚେଷ୍ଟା କର, ତାହେଲେ ମୋଠୁ ଖରାପ କେହି ବି ହେବେନି।
କ'ଣ କରିବ ତମେ? କ'ଣଟା କରିବ ତମେ?
ଆଜି ପର୍ଯ୍ୟନ୍ତ ତମକୁ ମୁଁ ଯୋଉ ସୁଇସାଇଡ୍ କରିବି ବୋଲି କହି ଆସୁଥିଲି, ଏବେ କିନ୍ତୁ ସେଇଟା କରିବିନି, ବରଂ ମହିଳା ଥାନାରେ ତମ ନାଁରେ ମୁଁ ଏଫଆଇଆର ଦେବି।
ଆଶା, ତମେ ଏମିତି ପିଲାଙ୍କ ଭଳିଆ କାହିଁ ହେଉଛ? ମୁଁ ତମକୁ କହିଲି ନା ମୁଁ ତମକୁ ମ୍ୟାରେଜ୍ କରିବି ବୋଲି, ତାପରେ ବି ତମେ ତ ବାରମ୍ବାର ସେ କୋଶ୍ଚିନ୍ କାହିଁକି ପଚାରୁଛ?
କାହିଁକି ନା ତମେ ମତେ ବାହା ହବ ବୋଲି ମୋର ତମ ପ୍ରତି ବିଶ୍ୱାସ ଆସୁନି, ତମ ଉପରେ ମୋର ସନ୍ଦେହ ଆସୁଛି।
ଠିକ୍ ଅଛି, ତମେ ତ ଭୁଲିଯାଅ, ଭୁଲିଯାଅ ଯେ ତମର ମୋ ସହିତ କିଛି ସମ୍ପର୍କ ଥିଲା ବୋଲି।
ତୁଳସୀ, ତୁଳସୀ,
ଆଉ
ଡକ୍ଟର କ'ଣ କହିଲେ?
ଅଏଣ୍ଟମେଣ୍ଟ ଦେଇଛନ୍ତି, କହିଲେ 2 ଦିନ ଭିତରେ ଠିକ୍ ହେଇଯିବ।
Thanks, ମୋ ବୋଉକୁ ବଞ୍ଚାଇଦେଲ। ତମର ଏ ଋଣ ମୁଁ କେବେ ବି ଶୁଝି ପାରିବିନି।
ଚନ୍ଦନ, ତମେ ଇଏ କ'ଣ କହୁଛ? ତମ ବୋଉ କ'ଣ ମୋର କିଛି ବି ହେବେନି? ସେ ପରା ମୋ ଶାଶୁ ନା, ମାନେ ମୋ ବୋଉ।
ହଁ ତୁଳସୀ, ମୋ ବାପା ବୋଉଙ୍କ ପ୍ରତି ତମ ମନରେ କେତେ ସମ୍ମାନ, କେତେ ଭକ୍ତି, ହେଲେ ସେମାନେ ତମକୁ କେବେ ଆକ୍ସେପ୍ଟ କରିବେ ମୁଁ କେବେ ବି ବୁଝିପାରୁନି।
ଛାଡ଼ ଚନ୍ଦନ, ଯାହା ମୋ ଭାଗ୍ୟରେ ଥିବ ସେୟା ହିଁ ହେବ। ତମେ ମୋ ପାଇଁ ମନ କଷ୍ଟ କରନି।
ଜଣେ ପ୍ରଫେସରର ଏଜୁକେଟେଡ୍ ଝିଅ, ତା ପାଇଁ କେତେ ଡକ୍ଟର କେତେ ଇଞ୍ଜିନିୟରଙ୍କର ପ୍ରସ୍ତାବ ଆସିଥାନ୍ତା, କିନ୍ତୁ ସେ ଆଜି ମୋ ପାଇଁ କେତେ କଷ୍ଟ ସହୁଛି ନା।
ଚନ୍ଦନ,
ହଁ ତୁଳସୀ, ମୁଁ କେବଳ ଦିନ ରାତି ତମରି କଥା ଚିନ୍ତା କରୁଛି। ଆକ୍ଚୁଆଲି ଆରେ ସଲ୍ୟୁସନ୍ କ'ଣ? ବାପା ବୋଉଙ୍କୁ କେମିତି କନଭିନ୍ସ କରେଇବି ସେଇ କଥା ଚିନ୍ତା କରି କରି ମୋତେ କିଛି ବି ରାସ୍ତା ଦେଖାଯାଉନି। ଅନ୍ୟମାନଙ୍କ ଭଳି ଭାବୁଛି ତମକୁ ଏଠୁ ସାଙ୍ଗରେ ଧରି ରାତି ରାତି କୁଆଡ଼େ ଚାଲିଯିବା ପାଇଁ, କିନ୍ତୁ ଯେତେବେଳେ ବାପାଙ୍କ କଥା ଭାବୁଛି, ବାପା ନା, ମୁଁ ସେତିକି ବି କରିପାରୁନି।
ଧୈର୍ଯ୍ୟ ଧର ଚନ୍ଦନ, କିଛି ନା କିଛି ରାସ୍ତା ତ ନିଶ୍ଚୟ ମିଳିବ। ଚନ୍ଦନ, ତମକୁ ମୋର କିଛି କହିବାର ଥିଲା।
କୁହ।
ଆଜି ମୋ ହସ୍ପିଟାଲରେ ଆଶା।
ଚନ୍ଦନ ଭାଇ, ଚନ୍ଦନ ଭାଇ, ମଉସା ସମସ୍ତଙ୍କୁ ହଲ୍କୁ ଡାକିଛନ୍ତି, ତମେ ଦି ଜଣ ବି ଆସ।
ହଉ, ତୁ ଚାଲ, ଆମେ ଯାଉଛୁ।
ନାଇଁ ଚନ୍ଦନ ଭାଇ, ଏବେ ସାଙ୍ଗେ ସାଙ୍ଗେ ମୋ ସହିତ ଯିବାକୁ ପଡ଼ିବ। ଆସ ଆସ।
ଆସ ତୁଳସୀ।
ଚନ୍ଦନ, ଠିକ ସମୟରେ ଅଭି ଆସି ଚନ୍ଦନକୁ ଏଠି ଡାକି ନେଇଗଲେ। ଆଶା କଥା ମୁଁ ତାଙ୍କୁ କହିପାରିଲିନି। କଣ ହବ ଏବେ?
ଆରେ ଇଏ ତୁ କଣ କହୁଛୁ ଧନଞ୍ଜୟ? ମାନେ ଆମେ ସାଙ୍ଗଠୁ ସମୁଦି ହେଇଗଲେ ନାଇଁ?
ନାଇଁ, ସମୁଦି ହେଇନି, ଆସନ୍ତା କାଲିଠୁ ଆମେ ସମୁଦି ହେଇଯିବା।
ମାନେ
ହେଲା।